ପଣସ ତ ଆପଣମାନେ ବହୁତ ଥର ଖାଇଥିବେ, କେତେ ଲୋକ ପାଚଲାଟା ଖାଇଥିବେ ତ କେତେ ଲୋକ ରାନ୍ଧିକରି ଖାଇଥିବେ। ଆପଣମାନେ ତ ବହୁତ କିସମ ରାନ୍ଧିଥିବେ, ଲେକିନ୍ ଇନ୍ତା ଥରେ ରାନ୍ଧି ଦେଖୁନ୍, ମଟନ୍ ବାଗି ପୁରା ଲାଗ୍ବା। ତ ମଟନ୍ ଯେନ୍ତା ଲାଗ୍ସି, ତାର୍ ଇତାର ଟେଷ୍ଟ ବି ପୁରା ସେମ୍ ଟୁ ସେମ୍ ହିଁ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର୍ ରେସିପିକେ। ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଯେନ୍ମାନେ ନୂଆ ଆଇଛନ୍, ପହଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଲା ପହଞ୍ଚିଯିବା। ତ ଦେଖୁନ୍, ଇ ସବୁ ସାମାନ ନେଇକରି ଆଜି ଆମେ ରାନ୍ଧମା ଆମର ପଣସ ତରକାରୀ। ତ ଦେଖୁନ୍, ମୁଇଁ ଅଧା ଗିନା ବାଗି ପ୍ୟାନ୍ ନେଇଯାଇଛେଁ, ସେଥିରେ ଟିକେ ବାଗି ନୁନ୍ ପକେଇ ଦେଇଛେଁ। ଆଉ ପଣସକେ ମୁଇଁ କାଟିକରି ଭଲସେ ଧୁଇ ଧୁଆ କରି ରଖିଥିଲି, ସେଟାକେ ବି ମୁଇଁ ଦେଇ ଦଉଛେଁ। ଆଉ ଆଲୁକେ ବି ମୁଇଁ ଦେଇ ଦଉଛେଁ। ଆଉ ଖାଲି ଗୋଟେ ହୁଇସିଲ୍ ଲଗେଇ ଦଉଛେଁ। ଦେଖୁନ୍, ଗୋଟେ ଗୋଟେ ହୁଇସିଲ୍ ଲଗେଇଛେଁ, ଫେର୍ ବି ଦେଖୁନ୍ ପଣସଟା କେତେ ସୁନ୍ଦର ହେଇକରି ସିଝି ଯାଇଛେ। ତ ବଡ଼ 4 ଚାମଚ ତେଲ ମୁଇଁ ନେଇଯାଉଛେଁ। ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ, ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ। ତ ତେଲଟା ଗରମ ହେବାର୍କେ ମୁଇଁ ଛାଡ଼ି ଦଉଛେଁ। ତ ମୁଇଁ ଖଡ଼ା ମସଲାରେ ନେଇଛେଁ ତେଜପତ୍ର, ଲବଙ୍ଗ, ଜିରା, ଡାଲଚିନି। ଆଉ ଆପଣମାନଙ୍କର ପାଖେ ଯେନ୍ ବି ଗୋଟା ମସଲା ଥିବା, ସେଟା ଆପଣମାନେ ୟୁଜ୍ କରିପାରିବେ। ତ ଯେତେବେଲେ ଆମର୍ ଜିରାଟା ଭଲସେ ପୁରା ତଡ଼କି ଯାଉଛେ, ମାନେ ବାସ୍ନାଟା ଯେତେବେଲେ ଟିକେ ଭଲ୍ ଆସି ବସ୍ବା, ତାରପରେ ଆମେ ପକେଇଦେମା ଏଥିରେ ପିଆଜ। ଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ ନେଇଛେଁ। ଏଥିରେ ଟିକେ ପିଆଜର କ୍ୱାଣ୍ଟିଟି ବେଶୀ ଲାଗ୍ବା। ଯେନ୍ତା ମଟନ୍ରେ ଆମେ ପିଆଜ ଟିକେ ବେଶୀ ଦେସାଁ, ଏଥିରେ ବି ହେନ୍ତା ଦେମା। ତ ଏଟାକେ ଲମ୍ବା ଲମ୍ବା ନାଇଁ କାଟିକରି ଛୋଟ ଛୋଟ କରି କାଟବେ, ତ ଜଲ୍ଦି ହେବା ଏଇଟା। ପିଆଜକେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭାଜମା। ଯେତେବେଳେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା, ତ ଆମେ ଯେନ୍ ନେଇଥିଲା ଜିରା, ଲେସୁନ୍, ଶୁଖା ମିର୍ଚା, ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତାରପରେ ଦେଖୁନ୍, ଯେତେବେଳେ ପିଆଜଟା ଭାଜିଗଲା, ମୁଇଁ ସେଥିରେ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଯାଇଛେଁ। ଆଉ ଦେଖୁନ୍, ମୁଇଁ ଆଞ୍ଚକେ ଟିକେ କମ୍ କରିଦେଇଛେଁ ଆଉ ଭଲସେ ମୁଇଁ ଟିକେ ଭାଜି ଦଉଛେଁ ଟିକେ। ତାପରେ ଜିରା, ଲେସୁନ୍ ଆଉ ଶୁଖା ମିର୍ଚା ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ଆମେ ଦେଇ ଦଉଛେଁ ମୁଇଁ ଏଥିରେ। ଆଉ ଯେତେବେଳେ ମସଲାଟା କଲର୍ ଛାଡ଼ବା, ହେତ୍କି ବେଲେ ତକ୍ ଆମକୁ କଷମା ଆମେ ମସଲାକେ। ତାରପରେ ଦେଖୁନ୍, ମୁଇଁ କସ୍ତୁରୀ ମେଥି ନେଇଛେଁ, ସେଥିରେ ପକେଇ ଦଉଛେଁ। ଯେତେବେଳେ ଟିକେ ଟିକେ ତେଲ ଛାଡ଼ି ବସଲାନ, କଲର୍ ଟିକେ ଟିକେ ଉପରକେ ଆସି ବସଲାନ, ସେତ୍କି ବେଲେ ମୁଇଁ କସ୍ତୁରୀ ମେଥି ଏଥିରେ ପକେଇ ଦଉଛେଁ। ମସଲାଟା ଭଲସେ କଷି ହଉଛେ, ତ ଆପଣମାନେ ଚଲାବାଟା ବିଲକୁଲ ବି ବନ୍ଦ ନାଇଁ କରବେ, ନହେଲେ ମସଲାଟା ତଲାଡ଼ୁ ଲଟକି ଯିବା। ତାରପରେ ଦେଖୁନ୍, ମୁଇଁ ଏଥିରେ ଧନିଆ ପାଉଡ଼ର ପୁରା ଗୋଟେ ବଡ଼ ଚାମଚ ନେଇଯାଉଛେଁ। ଧନିଆ ପାଉଡ଼ରଟା ଆମର ଗ୍ରେଭିକେ ମୋଟା କରବା। ଆଉ ଏଟାକେ ମୁଇଁ ଭଲସେ ମିଶେଇ ଦଉଛେଁ। ଯେତେବେଳେ ଭଲସେ ମିଶିଯିବା, ମୁଇଁ ଏଥିରେ କାଟିକି ରଖିଛେଁ ଯୁଡ଼େ ଟମାଟର, ଦୁଇ ଟମାଟରକେ ଦେଇ ଦଉଛେଁ। ଆଉ ମସଲା ସାଙ୍ଗେ ଭଲସେ ଆମେ ତାକେ ମିଶେଇଦେମା। ଆଉ ତାରପରେ ଏଥିରେ ଆମେ ଦେଇଦେମା ହଳଦୀ। ଆଉ ଏଟାକେ ବି ଆମେ ଭଲସେ ମିଶେଇଦେମା। ଆଉ ତାରପରେ ଯେତେବେଳେ ଭଲସେ ମିଶିଯିବା, ଟମାଟର ମସଲା ସବୁ ଭଲସେ ମିଶିଯିବା, ସେଥିରେ ଟିକେ ବାକି ଆମେ ନୁନ୍ ପକେଇଦେମା ଟେଷ୍ଟ ଅନୁସାରେ। ସୋର୍ କରବି, ଆମେ ଯେତେବେଳେ ସିଝେଇଥିଲା ଆମେ ପଣସକେ, ସେତ୍କି ବେଲେ ନୁନ୍ ନେଇଥିଲା, ସେଥିଲାଗି ଏଥିରେ ଟିକେ କମ୍ କ୍ୱାଣ୍ଟିଟିରେ ଦେମା। ଟମାଟର ସିଝବା ଯେନ୍ତା ହେନ୍ତା ଆଉ ଗ୍ରେଭିରେ ଯେନ୍ତା ଲାଗ୍ବା। ଆଉ ପଣସର ପ୍ୟାନ୍ ବିଲକୁଲ ବି ୟୁଜ୍ ନା କରବେ, ସେଟା ଟିକେ ପିତା ଥିସି, ତ ସେଥିଲାଗି ସେ ପ୍ୟାନ୍କେ ୟୁଜ୍ ନା କରବେ। ତ ଦେଖୁନ୍, ଟମାଟରଟା ତାର ପ୍ୟାନ୍ ଛାଡ଼ିଦେଲାନ ପୁରା, ଆଉ ବହୁତ ସୁନ୍ଦର କଲର୍ଟେ ଆସିକରି ବଢ଼ିଆ ବାସ୍ନା ବି ଆସିଲାନ। ଯେତେବେଳେ ଇ ଷ୍ଟେଜ୍କେ ଆସିଯିବେ, ଯେତେବେଳେ ବାସ୍ନାଟା ପୁରା ଭଲସେ ଦେଇ ବସବା, ତ ଟମାଟରକେ ବିଲେଇ ଦେମା ଆମେ।
ସବୁ ଟମାଟରକେ ବିଲେଇ ଦେମା। ଆମକୁ ଟମାଟରର ଫ୍ଲେଭର ସାଙ୍ଗେ ସାଙ୍ଗେ ଟମାଟରର କଲର୍ ବି ଦରକାର। ଆଉ ଯେନ୍ ଆମେ ସିଝେଇକି ରଖିଥିଲା ଆଲୁ ଆଉ ପଣସକେ ଏଥିରେ ଦେଇଦେମା ଆଉ ପୁରା ମସଲାକେ ଭଲସେ ଏଥିରେ ଲଗେଇଦେମା। ଆଉ ଯେତ୍କି ବେଲେ ଆମେ କଷମା ପଣସକେ ଆଲୁକେ ତାର୍ ସାଙ୍ଗେ, ଆମର୍ ତରକାରୀଟା ହେତ୍କି ଟେଷ୍ଟି ବନବା। ତ କେନ୍ କେନ୍ ମାନେ ଏଇ ଟାଇପ୍ରେ ପଣସ ବନେଇଛନ୍, ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ତ ଦେଖୁନ୍, ପଣସରେ ମୁଇଁ ପୁରା ଭଲସେ ମସଲାକେ ଲଗେଇଦେଲିନ। ଆଉ ମସଲାଟା ଦେଖୁନ୍, ପୁରା ଲାଗିକରି ପଣସଟା କେତେ ସୁନ୍ଦର ଦିଶଲାନ। ତାରପରେ ମୁଇଁ ଏଥିରେ ପକେଇ ଦଉଛେ ଆମର୍ ଗରମ ମସଲା। ଆପଣମାନେ ଚାହିଁଲେ ଏଥିରେ ମିଟ୍ ମସଲା ପକେଇ ଦେଇପାରବେ। ଯେହେତୁ ଆମେ ନୁନ୍ ପକେଇ ଦେଇଥିଲା, ସେଥିର୍ଲାଗି ଆଲୁ ଆଉ ପଣସର ବି ଯେତ୍କି ଏକ୍ସଟ୍ରା ପାଏନ୍ ଥିଲା ସେଟା ବାହାରି ଯାଇଛେ। ତ ଦେଖୁନ୍, ତରକାରୀଟା କେତେ ସୁନ୍ଦର ଦିଶି ବସଲାନ। ତ ଆମକୁ ଏଥିରେ ଟିକେ ବାକି ପାଏନ୍ ଦେବାର୍କେ ପଡ଼ବା ତରକାରୀରେ, ନହେଲେ ପୁରା ଦେଖୁନ୍, ଇତାର ପାଏନ୍ଟା ପୁରା ଯେନ୍ ପଣସରେ ପାଏନ୍ଟା ଯେତେବେଲେ ପୁରା ସବୁ ଶୁଖି ଯାଇଛେ, ଯେନ୍ ଏକ୍ସଟ୍ରା ପାଏନ୍ ବାହାରିଥିଲା, ଆମେ ନୁନ୍ ପକେଇଥିଲା ଯେନ୍, ସେ ଏକ୍ସଟ୍ରା ପାଏନ୍ଟା ଯେତେବେଲେ ମରିଯିବା, ମାନେ ମସଲାଟା ପୁରା ସୋକ୍ କରିଦେବା ପଣସ, ସେଥିରେ ଆମେ ଟିକେ ଗରମ ପାଏନ୍ ପକାମା, ଯେନ୍ତିକି ତାର ଫ୍ଲେଭର ବି ନା ଉଡ଼େ ଆର୍ ଟେଷ୍ଟଟା ଯେନ୍ତାକି ସେନ୍ତା ରହେବା। ତ ଦେଖୁନ୍, ମୁଇଁ ଏଥିରେ ହାଫ୍ କପ୍ ବାଗି ପାଏନ୍ ପକେଇ ଦଉଛେ। ମୋତେ ଯେତ୍କି ଲାଗୁଛେ ସେଇ ହିସାବରେ ପାଏନ୍ ଟିକେ ବାଗି ପକଉଛେ। ଯେହେତୁ ଆମର ପଣସ ସିଝି ଯାଇଛେ, ଆଲୁ ସିଝି ଯାଇଛେ, ଟମାଟର ବି ସିଝି ଯାଇଛେ, ମସଲା ବି ଭଲସେ କଷି ହେଇଯାଇଛେ, ଖାଲି ଗ୍ରେଭି ଟିକେ ଆମକୁ ଦରକାର, ସେଥିଲାଗି ବୋଲି ଆମେ ପାଏନ୍ ଦଉଛେଁ। ତ ଦେଖିକରି ବହୁତ କମ୍, ବହୁତ କମ୍ ପାଏନ୍ ୟୁଜ୍ କରବେ। ତ ଯେନ୍ମାନଙ୍କର ପାଖେ ଧନିଆ ପତ୍ର ଅଛି, ଉପରେ ଟିକେ ଧନିଆ ପତ୍ର ପକେଇଦେବେ। ମୋତେ ଟିକେ ପାଏନ୍ କମ୍ ବାଗି ଲାଗଲା, ତ ମୁଇଁ ଫେର୍ ଟିକେ ପାଏନ୍ ଆଡ଼୍ କରିଥିଲି ଏଥିରେ। ଆଉ ଦେଖୁନ୍, ତରକାରୀଟା କେତେ ସୁନ୍ଦର ଦିଶି ବସଲାନ। ତ ପୁରା ରେଡ଼ି ହେଇଗଲା ଆମର ତରକାରୀ। ଲାଷ୍ଟକେ ଆପଣମାନେ ଧନିଆ ପତ୍ର ଟିକେ ପକେଇକରି ତରକାରୀକେ ବନ୍ଦ କରିଦେବେ। ଚାଲୁନ୍ ପ୍ଲେଟିଂ କର୍ମା। ତ ଦେଖୁନ୍, ମୁଇଁ ପ୍ଲେଟିଂ କରିଦେଲିନ ଆଉ ଖାଇବାର୍କେ ବିଲିଭ୍ କରୁନ୍, ବହୁତ ଟେଷ୍ଟି ଥିଲା। ଆପଣମାନେ ମଟନ୍ ଖାଇବାର ଭୁଲି ଯିବେ। ଯେନ୍ମାନେ ଭେଜ୍ ଜିନିଷ୍କେ ପସନ୍ଦ ନାଇଁ କରନ୍, ଥରେ ପଣସ ଖାଇଲା ପରେ ଆପଣମାନେ ନନଭେଜ୍ ଖାଇବାର ହିଁ ଛାଡ଼ିଦେବେ, ଗ୍ୟାରେଣ୍ଟି ମୋର୍ ଏ। ତ thank you, ଆପଣମାନେ ଲାଷ୍ଟ ତକ୍ ମୋର୍ ଭିଡ଼ିଓରେ ବନି ରହିଲେ। ଏନ୍ତା ସପୋର୍ଟ କରୁଥାଉନ୍ ସବୁବେଲେ।